ଝାରସୁଗୁଡା ଜିଲ୍ଲାର ଜଣାଶୁଣା ମାନବାଧିକାର ତଥା ସାମାଜିକ କର୍ମୀ ସତ୍ୟନାରାୟଣ ରାଓଙ୍କୁ ଗତ 25 ତାରିଖ ଦିନ ଯେପରି ଭାବେ ଗିରଫ କରାଗଲା, ତାହା ଅତ୍ୟନ୍ତ ଦୁଃଖ ଓ ପରିତାପର ବିଷୟ। ଶ୍ରୀ ରାଓ ଏକ ବିରାଟ ଷଡ଼ଯନ୍ତ୍ରର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଜଣେ ସାମାଜିକ ମାନବାଧିକାର କର୍ମୀ ଭାବେ ଜିଲ୍ଲାର ଆଦିବାସୀ, ଦଳିତ ଓ ସମସ୍ତ ଅବହେଳିତ ଜନତାଙ୍କ ପାଇଁ କାମ କରିଆସୁଛନ୍ତି। ବିଭିନ୍ନ ସମୟରେ ଜିଲ୍ଲାରେ ହେଉଥିବା ଦୁର୍ନୀତିର ପର୍ଦ୍ଦାଫାଶ କରିଆସୁଛନ୍ତି। ସେ ଜଣେ ପେସାଦାର ଅପରାଧୀ ନୁହନ୍ତି କିମ୍ବା ତାଙ୍କର ସେଭଳି କୌଣସି ଆଚରଣ ମଧ୍ୟ ନାହିଁ। ଜିଲ୍ଲା ପ୍ରଶାସନ ଚାହିଁଥିଲେ ତାଙ୍କ ଗିରଫଦାରୀକୁ ଟାଳି ଦେଇପାରିଥାନ୍ତା, କିନ୍ତୁ ସେଭଳି କିଛି କରାଗଲା ନାହିଁ, ଯାହାକି ଏକ ବିଡ଼ମ୍ବନାର ବିଷୟ ବୋଲି ନିନ୍ଦା କରିବା ସହ ଶ୍ରୀ ରାଓଙ୍କୁ ନିରଦୋଷରେ ଜେଲରୁ ଖଲାସ କରିବାକୁ ବିଭିନ୍ନ ସଂଗଠନ ଓ ଜିଲ୍ଲାର ସୂଚନା ଅଧିକାର କର୍ମୀଙ୍କ ତରଫରୁ 5 ଦଫା ଦାବି କରାଯାଇଛି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ପ୍ରଥମ କଥା ହେଲା, ଏଇ ଯେଉଁ ଆଜି ଗଣଧାରଣା ଷ୍ଟାର୍ଟ ହେଇଛି, ତାର ମୁଖ୍ୟ କାରଣ ହେଉଛି ଦୁର୍ନୀତିଗ୍ରସ୍ତ ଅଧିକାରୀ ଯେଉଁମାନେ ବର୍ଷ ବର୍ଷ ଧରି ଝାରସୁଗୁଡ଼ା ଜିଲ୍ଲାରେ ଅଛନ୍ତି, ସରକାରୀ ନିୟମ ଥାଇ ବି ତାଙ୍କୁ ଏଇଠୁ ଟ୍ରାନ୍ସଫର କରା ନ ଯିବାଟା ଗୋଟେ ପ୍ରଶ୍ନବାଚୀ ହେଇକରି ରହିଛି ଝାରସୁଗୁଡ଼ା ଜିଲ୍ଲାରେ। ଝାରସୁଗୁଡ଼ା ଜିଲ୍ଲାରେ ବିରୋଧୀ ଦଳ କହିକରି କୌଣସି ନାଁ ନାଇଁନ, କାରଣ ଝାରସୁଗୁଡ଼ା ଜିଲ୍ଲାରେ ଯେନ୍ମାନେ ବି ଅଛନ୍ ବିରୋଧୀ ଦଳ, ସେମାନେ ଶାସକ ଦଳର ଚାଟୁକାରମାନେ ଅଛନ୍ତି। ଆଉ ଯେଉଁ ଦୁର୍ନୀତି ବିରୁଦ୍ଧରେ ଯେ ଆୱାଜ ଉଠେଇବ, ତାକୁ ଜେଲ୍ ଯିବା ପାଇଁ ପ୍ରସ୍ତୁତ ରହିବା ପାଇଁ ପଡ଼ିବ। ସେଥିପାଇଁ ଆମେ ମେଣ୍ଟାଲି ପ୍ରସ୍ତୁତ ଅଛୁ ଜେଲ୍ ଯିବା ପାଇଁ। ଆମେ welcome କରୁଛୁ ପ୍ରଶାସନକୁ, ଯେଉଁଦିନ ଆମକୁ ଡାକିବେ ଆମେ ଜେଲ୍ ଯିବା ପାଇଁ ପ୍ରସ୍ତୁତ। ଆଜି ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ ଲଢ଼ିବାଟା ଆମର ଅଧିକାର ଅଛି। ଆମର ଅଧିକାରକୁ କେହି ଛଡ଼େଇ ପାରିବେ ନାହିଁ। ଯେତେ ମିଥ୍ୟା କେସ୍ ଦେବାର ଅଛି ଝାରସୁଗୁଡ଼ା ପ୍ରଶାସନ ଦେଉ, ଆମେ ତାକୁ ସ୍ୱାଗତ କରିବୁ।
ଆଜ୍ଞା, ମୁଁ ଦେବାନନ୍ଦ ବାରିକ ଜଣେ। ଆଜ୍ଞା, ଆପଣ ଜାଣିଥିବେ, ଗୋଟେ RTI ତଥ୍ୟ ମଗାଯାଇଥିଲା, ଯାହାକି 21/5/2021ରେ ମଗାଯାଇଥିଲା ଏବଂ ତାର ଫାଷ୍ଟ ଅପିଲ୍ କରିଦିଆଯାଇଥିଲା 17/6ରେ। ଏବଂ ଯେ ଝାରସୁଗୁଡ଼ା ମ୍ୟୁନିସିପାଲିଟିର କର୍ମଚାରୀ ଏବଂ ଅଧିକାରୀ ମିଳିତ ଉଦ୍ୟମରେ ସେମାନେ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଦୁର୍ନୀତି ଧରା ପଡ଼ିଯିବ ବୋଲି ସେମାନେ ଗୋଟେ ମିଳିତ ଡକୁମେଣ୍ଟସଟେ ରେଡ଼ି କରିକିରି 1,86,000 ସେ ଦେବେ ବୋଲି ଗୋଟିଏ ଡକୁମେଣ୍ଟସ୍ ଯେତେବେଳେ ଫାଷ୍ଟ ଅପିଲ୍ କରିସାରିଲା ପରେ ବ୍ୟାକ୍ ଡେଟ୍ରେ, ମାନେ 25/5/2021ର ଗୋଟେ ଡେଟ୍ରେ ଚିଠିରେ ଆମକୁ ଦେଇଥିଲେ, ଯାହାକି 24/6/2021ରେ ଆମେ ପାଇଥିଲୁ। ତ ଆମେ ଯେତେବେଳେ ଚିଠିଟା ଦେଖିଲୁ 24/6/2021 ଆଉ 25/5/2021ର, ତ ଆମେ ମାସେ କେମିତି ଗ୍ୟାପ୍ ହେଲା ବୋଲି ଝାରସୁଗୁଡ଼ାରୁ ଝାରସୁଗୁଡ଼ା ଆମେ ଗଲୁ ଇଓଙ୍କ ପାଖକୁ ଭେଟିବା ପାଇଁ ଏବଂ ଇଓଙ୍କୁ ଯାଇକି ସବୁ କଥା ପଚାରିଲା ବେଳେ ଇଓକୁ ନିଜେ କହିଲେ କି ନାଇଁ, ଆମେ ଏଟା ହିୟରିଂରେ ଆମେ ରଖିବା ଆଉ ଏଇଠି ଆମର ଭୁଲ ହେଇଛି ବୋଲି ଇଓ ନିଜେ କହିଲେ। ଏବଂ ତାଙ୍କୁ ସେ ଜାଗାରେ ତାଙ୍କ ଯେ PI ଅଛନ୍ତି ଦୀପକ ନାୟକ, ତାଙ୍କୁ ଡକାଗଲା। ତାଙ୍କୁ ଡକାଗଲା ପରେ ସେ ମଧ୍ୟ ସେଠିକି ଆସିକିରି ନିଜେ ଟିକେ ତାଙ୍କ ଆଡ଼ୁ ନିଜେ ସେ ଆର୍ଗୁମେଣ୍ଟ କଲେ ଏବଂ ବଚସା ସେ ଷ୍ଟାର୍ଟ କଲେ। ତାପରେ ସେ ଆମେ ଇଓଙ୍କ ସାଙ୍ଗରେ ଭଲ ଭାବରେ କଥା ଲାଗି ଆମେ ସେଇଠୁ ଆସିଛୁ। ତାପରେ ଇଓ ସେଠି କ'ଣ କରିଛନ୍ତି, ତାପରେ ସନ୍ଧ୍ୟାରେ ତାଙ୍କ ନାଁରେ, ସତ୍ୟନାରାୟଣ ରାଓଙ୍କ ନାଁରେ ଗୋଟେ FIR ଦିଆଯାଇଛି ଏବଂ 3ଟା ଦଫା ଲାଗିଛି, ଯେଉଁଟାକି 294, 353 ଏବଂ 506, ଯେଉଁଥିରେ କି ଆପଣ FIR ନିଜେ ଦେଖିବେ, ସେ FIR ଲେଖାଯାଇଛି ସେ ଖାଲି ଗାଳିଗୁଲଜ କରିଛନ୍ତି କିମ୍ବା ସେଥିରେ ମାରଣାତ୍ମକ କିଛି କୌଣସି ଭାବରେ କୌଣସି ଜାଗାରେ କିଛି ଲେଖା ମଧ୍ୟ ହେଇନାହିଁ, ଉଲ୍ଲେଖ ମଧ୍ୟ ହେଇନାହିଁ। କିନ୍ତୁ ତାଙ୍କୁ 506 ତୁମେ ଦେଲ କେମିତି? ଏବଂ ତାଙ୍କୁ ଆଣିକି ଥାନାରେ ରଖି ତାଙ୍କର ବେଲ୍ ତାଙ୍କର ରିଜେକ୍ଟ ହେଇଗଲା ଏବଂ ତାଙ୍କୁ ଜେଲ୍ ପଠାଇ ଦିଆଗଲା। ୟା ମାନେ ଝାରସୁଗୁଡ଼ା ଜିଲ୍ଲାରେ ସାଧାରଣ ଲୋକ ତ ସାଧାରଣ ଲୋକ, ସାମାଜିକ କର୍ମୀମାନଙ୍କର ମଧ୍ୟ କଣ୍ଠରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଆପଣ ଦେଖିଥିବେ, ଝାରସୁଗୁଡ଼ା ଜିଲ୍ଲାରେ ଜଙ୍ଗଲ ରାଜ, ଦଲାଲ ରାଜ ଏବଂ ଯେଉଁ ଭାବରେ ମାଫିଆ ରାଜ ଚଲେଇଛନ୍ତି, ତାକୁ କିପରି ଭାବରେ ଉପରକୁ ଉଠାଇବେ ଏବଂ ସାମାଜିକ କର୍ମୀ ଏବଂ ସାଧାରଣ ଲୋକଙ୍କୁ କିପରି ଦବାଇବେ ଏବଂ ତାଙ୍କର କେମିତି କଣ୍ଠରୋଧ କରିବେ, ସେଥିପାଇଁ ଗୋଟେ ପ୍ରୟାସ ଚଲେଇଛନ୍ତି। ଆପଣ ଦେଖିଥିବେ, ବିଗତ ଦିନମାନଙ୍କରେ ପୂର୍ବରୁ ମଧ୍ୟ ଆସ୍ ବିରୁଦ୍ଧରେ ଆମେ ବାରମ୍ବାର ସ୍ୱର ଉତ୍ତୋଳନ କରିଥିଲୁ ଏବଂ ଯିଏ ସେଇ ଆସ୍ର ମାଫିଆର ଆସ୍, ସେଇ ଆସ୍ର ଯିଏ ମାଫିଆ, ମୁଖ୍ୟ ମାଫିଆ, ଯାହାର ସେଇ ଜାଗାରେ ରୋଜଗାର ଚାଲୁଛି, ଯିଏ ସେଇ ଜାଗାରେ ବେଆଇନ ଭାବରେ ଆସ୍ ପକାଉଛି କିମ୍ବା ବାରମ୍ବାର ସବୁ ଅଫିସ ମାନଙ୍କରେ ବର୍ଷ ବର୍ଷରୁ ଲୋକମାନଙ୍କୁ ରଖି, କର୍ମଚାରୀମାନଙ୍କୁ ରଖିକି ସେଇଠି ଦୁର୍ନୀତିର ଗୋଟେ ଗୋଟେ ଗନ୍ତାଘର ବନେଇଛନ୍ତି, ସେଇ ଜାଗାମାନଙ୍କରେ ସେଇ ଲୋକମାନଙ୍କର, ସେଇ ମାଫିଆମାନଙ୍କର, ସେ ଆସ୍ ମାଫିଆମାନଙ୍କର ଗୋଟିଏ ସିଣ୍ଡିକେଟ୍ ଚାଲିଛି ଏବଂ ସେ ସିଣ୍ଡିକେଟ୍ ଏଥିରେ ଟୋଟାଲ୍ ଭାବରେ କାମ କରୁଛି ଏବଂ କିପରି ସାମାଜିକ କର୍ମୀମାନଙ୍କର କଣ୍ଠାରୋଧ କରିବେ, କିପରି ସାଧାରଣ ଲୋକଙ୍କର କଣ୍ଠାରୋଧ କରିବେ, ଏପରି ଭାବରେ ତାଙ୍କର ଗୋଟେ ପ୍ରୟାସ ଚାଲିଛି ଏବଂ ସେ ପ୍ରୟାସକୁ ଆମେ କେବେ ଭାବରେ, କୌଣସି ଭାବରେ ଆମେ ତାକୁ ସଫଳ କରିବା ପାଇଁ ଦେବୁ ନାହିଁ, ଯାହାକି ଆପଣ ତାର ଫଳ ଆଜି ଦେଖିବାକୁ ମିଳୁଛି। 21ଟା ସଂଗଠନ ତଥା ବିଭିନ୍ନ ରାଜନୈତିକ ଦଳମାନେ ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ତା ସହିତ ଝାରସୁଗୁଡ଼ା ଜିଲ୍ଲା ଜନସାଧାରଣ ମଧ୍ୟ ଏହି ପ୍ରତିବାଦକୁ ସମର୍ଥନ କରିଛନ୍ତି।